ଦେଖନ୍ତୁ, ଗତକାଲି ବିଜେପିର ସଂକଳ୍ପ ପତ୍ର ରହିଛି ଜଗନ୍ନାଥଙ୍କ ଉପରେ, ଜୟ ଜଗନ୍ନାଥରୁ ଭାଷଣ ଆରମ୍ଭ କରିବେ ବା ଜୟ ଶ୍ରୀରାମ ଆରମ୍ଭ କରିବେ, ତାହା ମଧ୍ୟ ଗୋଟେ ରହିଛି। ସମସ୍ତଙ୍କ ଭିତରେ ଆଶା ରହିଛି ଜଗନ୍ନାଥଙ୍କର ଚାରି ଦୁଆର ଖୋଲାଯିବ, ଜଗନ୍ନାଥଙ୍କ ରତ୍ନଭଣ୍ଡାରର ଚାବି ଦିଆଯିବ, ଜଗନ୍ନାଥଙ୍କ ରତ୍ନଭଣ୍ଡାରର କେତେ ମଣୋହି ସମ୍ପତ୍ତି ରହିଛି ତାହା ମଧ୍ୟ ବାହାରକୁ ଆସିବ। ଏ ସମସ୍ତ କଥା ଯେତେବେଳେ କି ସାଧାରଣରେ ଆଲୋଚନା କାର୍ଯ୍ୟ ମଧ୍ୟ ହୋଇଯାଇଛି, କାରଣ ଜଗନ୍ନାଥ ଯେତେବେଳେ କି ମୋଦି ଓଡ଼ିଶା ଆସନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ଜୟ ଜଗନ୍ନାଥ କୁହନ୍ତି ଏବଂ ଆଗକୁ ମଧ୍ୟ ପୁରୀ ଯିବେ, ଭୁବନେଶ୍ୱର ଯିବେ। ଏବେ ବର୍ତ୍ତମାନ ବ୍ରହ୍ମପୁରରେ ପହଞ୍ଚନ୍ତି। ଗଞ୍ଜାମ ଜିଲ୍ଲାର ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲା ଗସ୍ତରେ ସମସ୍ତଙ୍କ ଉପରେ ଉତ୍ସାହ ରହିଛି। ଆପଣ ସଭାସ୍ଥଳରେ ଦେଖିବେ, ସଭାସ୍ଥଳରେ ହଜାର ହଜାର ଦର୍ଶକ, ଲକ୍ଷାଧିକ ଲୋକ ଯେତିକି ସଭାସ୍ଥଳରେ ଅଛନ୍ତି, ସଭାସ୍ଥଳ ବାହାରେ ବି ଅଛନ୍ତି। ଦେଖନ୍ତୁ ମୋଦିଙ୍କ ପ୍ରଥମ ଝଲକ। ମୋଦି ସମସ୍ତ କର୍ମୀମାନଙ୍କୁ ଭେଟିଲେ ଏବଂ ତାଙ୍କର ତ କାରକେଡ଼ରେ ରହିଥିବା ସେ ଗାଡ଼ିରେ ବସିବାକୁ ଯାଉଛନ୍ତି ଏବଂ ସେଠାରେ ବସି ସାରିଲେଣି ଏବଂ ସେଠାରୁ ଏବେ ସଭାସ୍ଥଳକୁ ଯିବେ। ସମସ୍ତଙ୍କ ମନରେ ଉତ୍ସାହ ରହିଛି, ମୋଦି ଆସିବେ, ମୋଦିଙ୍କର ଭାଷଣ ଶୁଣିବୁ। ସେଥିପାଇଁ ରାମ, ଲକ୍ଷ୍ମଣ, ସୀତା, ହନୁମାନ।